ହାଏ ଫ୍ରେଣ୍ଡ, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ପୋଟଳ ଆଳୁର କଷା କରିବି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏଠି ହାଫ୍ କେଜି ପୋଟଳକୁ ଏମିତି କାଟି ନେଇଛି। ଏଠି 2ଟା ଆଳୁକୁ ଏମିତି ବଡ଼ ସାଇଜରେ କାଟି ନେଇଛି। ମୁଁ ଏଠି ମସଲା କରିବା ପାଇଁ 3ଟା ପିଆଜ ନେଇଛି, ଗୋଟେ ବୁଦା ଅଦା ନେଇଛି, ଏଠି ବଡ଼ ଖଣ୍ଡ ଅଦା ନେଇଛି, ଗୋଟେ ରସୁଣ ନେଇଛି। ତାକୁ ପେଷ୍ଟ ବନେଇଦେବି। ମୁଁ 2ଟା ଟମାଟୋ ନେଇଛି। ଦେଖନ୍ତୁ, ମୁଁ ଏଠି କଡ଼େଇ ନେଇଯାଇଛି। ପୋଟଳକୁ ଭାଜିବା ପାଇଁ ମୁଁ କିଛି ତେଲ ଦେଇଦେଉଛି। ତେଲଟା ତାତିଗଲାଣି, ମୁଁ ଏଠି ପୋଟଳକୁ ଦେଇଦେଉଛି। ଦେଖନ୍ତୁ, ମୁଁ ଏଠି ପୋଟଳକୁ ଦେଇଦେଇଛି। ଆମେ ତାକୁ ଫ୍ରାଏ କରିବା। ଆମର ପୋଟଳଟାକୁ ଆମେ ଦେଖନ୍ତୁ, ଆର ପଟଟା ହେଇଗଲାଣି, ତାକୁ ଆମେ ପଲଟେଇବା। ଦେଖନ୍ତୁ, ଆମ ପୋଟଳ ଭଜାଟା ହେଇଗଲାଣି। ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ମୁଁ ଏସବୁକୁ ମସଲା ବନେଇ ଦେଉଛି। ଦେଖନ୍ତୁ, ମୁଁ ମସଲା ବନେଇ ଦେଇଛି, ପେଷ୍ଟ କରିଦେଇଛି। ମୋର ଏଥିରେ କିଛି ତେଲ ରହିଯାଇଛି କଡ଼େଇରେ। ମୁଁ ଏଇ ତେଲରେ ମୁଁ ଆଳୁ ଭାଜି ଦେଉଛି। ଆଳୁକୁ ଟିକେ ଆମେ ଫ୍ରାଏ କରିବା। ଦେଖନ୍ତୁ, ଆମ ଆଳୁଟା ଭାଜି ହେଇଗଲାଣି। ମୁଁ ଏକୁ ପ୍ଲେଟ୍କୁ କାଢ଼ି ଦେଉଛି। ଦେଖନ୍ତୁ, ମୁଁ ପୋଟଳ ଆଳୁ ବାହାର କରିଦେଇଛି। ମୁଁ ଏଠି କଡ଼େଇରେ କିଛି ତେଲ ଦେଇଦେଉଛି। ମୁଁ ଏଠି ତେଲ ଦେଇଦେଇଛି, ୟାକୁ ଗରମ ହେବାକୁ ଛାଡ଼ିବା। ତେଲଟା ଆମର ତାତି ଯାଇଛି। ମୁଁ ଏଠି ମସଲାକୁ ଦେଇଦେଉଛି। ମୁଁ କାଟିକି ରଖିଥିଲି ପିଆଜକୁ ଦେଇଦେଉଛି। ତାକୁ ଟିକେ ଆମେ ଫ୍ରାଏ କରିବା। ଦେଖନ୍ତୁ, ଆମ ପିଆଜଟା ଫ୍ରାଏ ହେଇଯାଇଛି। ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଜମା ହେବାକୁ ଦେବାନି, ଏମିତି ହିଁ ଭାଜିବା। ଆମ ଭଜାଟା ଏକଦମ ରେଡ଼ି ହେଇଗଲାଣି। ମୁଁ ଏଠି ମସଲାକୁ ଦେଇଦେଉଛି। ମୁଁ ଏଠି ମସଲାକୁ ଦେଇକି ତେଲ ସାଙ୍ଗରେ ପିଆଜ ସାଙ୍ଗରେ ଗୋଳେଇ ନେଉଛି। ଦେଖନ୍ତୁ, ମୁଁ ଶୁଖା ମସଲା 2 ଚାମଚ ଲୁଣ, 1 ଚାମଚ ହଳଦୀ, 1 ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ। ଆମ ମସଲାଟା ଅଦା, ରସୁଣ, ପିଆଜର କଞ୍ଚା ସ୍ମେଲ୍ ଚାଲିଗଲାଣି। ମୁଁ ଏଠି ଶୁଖା ମସଲା ଦେଇଦେଉଛି। ଟିକେ ଭଲ ଭାବରେ ମସଲା ସହିତ କଷି ନେବା। ମୁଁ ଏଠି ଟମାଟୋକୁ ଦେଇଦେଉଛି। ଦେଖନ୍ତୁ, ଆମ କଷାଟା ଏକଦମ ରେଡ଼ି ହେଇଗଲା। ମୁଁ ଏଥିରେ ଆଳୁ ଦେଇଦେଉଛି। ଦେଖନ୍ତୁ, ମୁଁ ଆଳୁ ଦେଇଦେଇଛି। ଆଳୁକୁ ଆମେ ଏମିତି 2 ମିନିଟ୍ କଷିବା, କାହିଁକିନା ଆଳୁଟା ସିଝିବାକୁ ଟାଇମ୍ ଲାଗିବ। ଯଦି ଆପଣଙ୍କର ମସଲା ଲାଗିଯାଉଥାଏ, ତାହେଲେ ଆପଣ ପାଣି ଦେଇକି ଟିକେ କଷିବେ। ମୋର ମସଲା ଲାଗୁନି ତ ମୁଁ ପାଣି ଦେବିନି, ମୁଁ ଏମିତି ହିଁ କଷିବି। ଦେଖନ୍ତୁ, ଆମ ମସଲାରୁ କେମିତି ତେଲ ଛାଡ଼ିଛି ଆଉ କେତେ ସୁନ୍ଦର ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, ଆଳୁ ସିଝିଲାଣି କି ନାହିଁ ଆମେ ଚେକ୍ କରିବା। ଦେଖନ୍ତୁ, ଆମ ଆଳୁଟା ଏକଦମ ସିଝିଗଲାଣି। ମୁଁ ଏଠି ପୋଟଳକୁ ଦେଇଦେଉଛି। ପୋଟଳକୁ ଦେଇଦେଇଛି। ଆକୁ ବି ମସଲା ସାଙ୍ଗରେ ଆମେ 2 ମିନିଟ୍ କଷିବା। ପୋଟଳ ଭିତରେ ମସଲାଟା କୋଟ୍ ହେଇଯିବ, ଲାଗିକି ରହିବ। ଦେଖନ୍ତୁ, ଆମ ପୋଟଳଟା କଷି ହେଇଗଲାଣି। ମୁଁ ଏଠି କଷା କରିବି।
ଆପଣମାନେ ଚାହିଁଲେ ଗ୍ରେଭି ବି ଦେଇ କରିପାରିବେ। ମୁଁ ଏଇଟା ରୁଟିରେ ଖାଇବା ପାଇଁ କଷା କରିବି। ମୁଁ ଏତିକି ହିଁ ପାଣି ଦେଲି, ଅଧ ଗ୍ଲାସ୍। ଆକୁ ଆମେ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ଆମ ପୋଟଳ ଆଳୁ କଷାଟା ଏକଦମ ରେଡ଼ି ହୋଇଗଲା, ଫୁଟି ବି ଗଲାଣି। ମୁଁ ଏଥିରେ ଗୋଟେ ଚାମଚ ଗରମ ମସଲା ଦେଇଦେଉଛି, କିଛି ଧନିଆ ପତ୍ର ବି ଦେଇଦେଉଛି। ଏସବୁକୁ ଭଲ ଭାବେ ଟିକେ ଗୋଳେଇ ନେବା। ମୁଁ ଗ୍ୟାସଟାକୁ ଏବେ ଅଫ୍ କରିନେଉଛି। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଦେଖନ୍ତୁ, ମୋର ପୋଟଳ ଆଳୁ କଷାଟା ରେଡ଼ି ହେଇଗଲା। ମୁଁ ଏଥିରେ ଗାର୍ନିସିଂ ପାଇଁ ଧନିଆ ପତ୍ର ଦେଇଦେଉଛି। ତାକୁ ଟିକେ ଧନିଆ ପତ୍ର ସଜେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଥରେ ବି ଏଇ ଆଳୁ ଆଉ ପୋଟଳ କଷା କରିକି ଖାଆନ୍ତୁ। ରୁଟି, ପରଟା, ପୁରୀ, ପଖାଳ ଭାତରେ ବି ଖାଇପାରିବେ। ଗରମ ଭାତରେ ଗ୍ରେଭି କରିକି ଖାଇବେ, ବଢ଼ିଆ ଲାଗିବ, ବହୁତ ଟେଷ୍ଟ ଲାଗିବ। ଯଦି ମୋର ପୋଟଳ ଆଳୁ କଷାଟା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି କହିବେ କେମିତି ଲାଗିଲା। ରହିଲି, ନମସ୍କାର।